ଆସନ୍ତୁ ନଜର ପକାଇବା ଦିନମାନର ବିଶେଷ ଖବର ଉପରେ। ବେନାମୀ ନେଣଦେଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଘୋଷଣା, ଆଉ ହେବନି 3 ବର୍ଷ ଯାଏଁ ଜେଲ୍ ଦଣ୍ଡ। ରାୟଗଡ଼ା, ଷଷ୍ଠ ଶ୍ରେଣୀ ଛାତ୍ରର ଆକ୍ରମଣରେ ପ୍ରଥମ ଶ୍ରେଣୀ ଛାତ୍ରର ମୃତ୍ୟୁ। ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅନ୍ତର୍ଗତ ଝୁରୁଡ଼ି ସଦର ପଞ୍ଚାୟତରେ ଥିବା ଆଶ୍ରମ ବିଦ୍ୟାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଓ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଚାରୋଟି ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଆତ୍ମହତ୍ୟାର ଅଧଘଣ୍ଟା ପୂର୍ବରୁ 15 ଥର କଲ୍ କରିଥିଲେ ଶ୍ୱେତା। ପୋଲିସ ହାତରେ ଲାଗିଥିବା କଲ୍ ଡିଟେଲ୍ସ ରିପୋର୍ଟରେ ବଡ଼ ତଥ୍ୟ। ରାତ୍ରି 1:30 ପର୍ଯ୍ୟନ୍ତ ସୌମ୍ୟଙ୍କୁ ଫୋନ୍ କଲ୍ କରିଥିଲେ ଶ୍ୱେତା। 1:30 ପର୍ଯ୍ୟନ୍ତ ମୋଟ 15 ଥର କଲ୍ କରିଥିଲେ ଶ୍ୱେତା। ଥରଟିଏ ବି ରିସିଭ୍ କରିନଥିଲେ ସୌମ୍ୟ। ଶ୍ୱେତା ମୃତ୍ୟୁ, ସୌମ୍ୟଙ୍କୁ ପୋଲିସର ଜେରା। ଭୁବନେଶ୍ୱର ସଫ୍ଟୱେୟାର ଇଞ୍ଜିନିୟରିଂ ଶ୍ୱେତା ଆତ୍ମହତ୍ୟା ମାମଲା, ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ଚନ୍ଦ୍ରଶେଖରପୁର ଥାନାରେ ଜେରା। 10ଟି ଜିଲ୍ଲାରୁ ୟେଲୋ ୱାର୍ଣ୍ଣିଂ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ରାଜ୍ୟରେ ପୁଣି ବର୍ଷା। 10ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ସମାଧାନ କରିବା ଅର୍ଥ ନୁହେଁ ବିଜେଡିର ଏନ୍ଡିଏର ଅଂଶ। ବିଜେଡିର ସ୍ୱତନ୍ତ୍ରତା ରହିଛି। ରାଜ୍ୟର ହକ୍ ପାଇଁ ନିଷ୍ପତ୍ତି ନବୀନ ନିଅନ୍ତି, ଦେବୀପ୍ରସାଦ ମିଶ୍ର କହିଛନ୍ତି। ଏଲୋପାଥି ଚିକିତ୍ସାକୁ ବଦନାମ କରିବା ପଡ଼ିଲା ମହଙ୍ଗା। ଯୋଗଗୁରୁ ବାବା ରାମଦେବଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଉଜବେକିସ୍ତାନର ରାଜନାଥ ଏସିସିଏ ପ୍ରତିରକ୍ଷା ମନ୍ତ୍ରୀ ସମ୍ମିଳନୀରେ ଯୋଗ ଦେବା ପାଇଁ ରାଜନାଥ ସିଂ ତାସ୍କେଣ୍ଟଙ୍କ ଠାରେ ପହଞ୍ଚିବା ପରେ ସ୍ୱାଗତ କରୁଛନ୍ତି ଉଜବେକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଲେଫ୍ଟନାଣ୍ଟ ଜେନେରାଲ ବାଖୋଦିର କୁରବାନୋଭ। ଅଭିନେତ୍ରୀଙ୍କ ଆପତ୍ତିଜନକ ଫଟୋ ଭାଇରାଲ ଅଭିଯୋଗରେ ଜଣେ ଗିରଫ। ଆଶିଷ ପାଢ଼ୀ ନାମକ ଅଭିଯୁକ୍ତଙ୍କୁ ଗିରଫ କଲା ବ୍ରହ୍ମପୁର ସାଇବର ଥାନା। ଫେକ୍ ଆଇଡିରେ ଅଭିନେତ୍ରୀଙ୍କ ସ୍ୱାମୀଙ୍କୁ ଅଶ୍ଳୀଳ ଫଟୋ ପଠାଇବା ଅଭିଯୋଗ। ପ୍ରକୃତି ମିଶ୍ରଙ୍କ ଉପରେ ହୋଇଥିବା ଆକ୍ରମଣ ମାମଲା, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପ୍ରକୃତି ମିଶ୍ର। ତଦନ୍ତରେ ଶିଥିଳତା ନେଇ ହାଇକୋର୍ଟ ଗଲେ। ଏତଲା ଉପରେ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଜଣାଇଲେ। ପ୍ରକୃତି ମିଶ୍ରଙ୍କ ଉପରେ ହୋଇଥିବା ଆକ୍ରମଣ ମାମଲା, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପ୍ରକୃତି ମିଶ୍ର। ତଦନ୍ତରେ ଶିଥିଳତା ନେଇ ହାଇକୋର୍ଟ ଗଲେ। ଏତଲା ଉପରେ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଜଣାଇଲେ। ବାବୁସାନଙ୍କ ପତ୍ନୀ ଏବଂ ଶ୍ୱଶୁରଙ୍କ ନାଁରେ ଏତଲା ଦେଇଥିଲେ। ତାଙ୍କ ଉପରେ ହୋଇଥିବା ଆକ୍ରମଣ ନେଇ ଏତଲା ଦେଇଥିଲେ। ଏନେଇ ଖାରବେଳ ଥାନାରେ ଗତ ଜୁଲାଇ 23ରେ ଏତଲା ଦେଇଥିଲେ ପ୍ରକୃତି ମିଶ୍ର। ଖାରବେଳ ଥାନା ଆଇଆଇସି, ଭୁବନେଶ୍ୱର ଡିସିପି ପକ୍ଷଭୁକ୍ତ। ଡିଜିପି ଏବଂ ଗୃହ ସଚିବ ବି ମାମଲାରେ ପକ୍ଷଭୁକ୍ତ। ରାହୁଲ ଦ୍ରାବିଡ଼ଙ୍କୁ କରୋନା। ଏସିଆ କପ୍ ପୂର୍ବରୁ ଭାରତୀୟ କ୍ରିକେଟ ଦଳକୁ ବଡ଼ ଝଟକା। Head coach Rahul Dravid corona positive. 27 ଅଗଷ୍ଟରୁ ଏସିଆ କପ୍ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଟିମ୍ ଇଣ୍ଡିଆ ଆଜି ୟୁଏଇ ଯିବେ। ହେଲେ ବର୍ତ୍ତମାନ ବିନା ଦ୍ରାବିଡ଼ଙ୍କ ସହ ଟିମ୍ ଖେଳିବ ଏସିଆ କପ୍। ଓଡ଼ିଆ ଫିଲ୍ମ ମୁଁ ତୋର ଓକେକୁ ଟ୍ୱିଟରରେ ପ୍ରଶଂସା କଲେ ବିଗ୍ ବି ଅମିତାଭ ବଚ୍ଚନ। ଓଡ଼ିଆ ଫିଲ୍ମ ଜଗତ ବର୍ତ୍ତମାନ ଏକ ଜଟିଳ ପରିସ୍ଥିତି ଦେଇ ଗତି କରୁଥିବା ବେଳେ ବିଗ୍ ବିଙ୍କ ଏହି ଶୁଭେଚ୍ଛା ଖୁବ୍ ବଡ଼ ଉତ୍ସାହଜନକ ବିଷୟ ହୋଇଛି। ସେ ତାଙ୍କର ଶୁଭେଚ୍ଛା ମାଧ୍ୟମରେ ଓଡ଼ିଆ ସିନେ ପ୍ରେମୀଙ୍କୁ ଉତ୍ସାହିତ କରିଛନ୍ତି। ଏହି ଫିଲ୍ମଟି ସିଦ୍ଧାର୍ଥ ମ୍ୟୁଜିକ୍ର 30ତମ ଫିଲ୍ମ ଅଟେ। ଏହି ଫିଲ୍ମର ଲିଡ୍ ରୋଲ୍ରେ ସ୍ୱାତୀ ଏବଂ ଶୀତଲ ନଜର ଆସିବେ। ପଶ୍ଚିମବଙ୍ଗରେ ଫିଲ୍ମ ଲାଲ ସିଂ ଚଢ଼ା ହେଲା ବ୍ୟାନ୍। ଅମୀରଙ୍କ ଫିଲ୍ମ ବିରୋଧରେ ହେଲା ଜନସ୍ୱାର୍ଥ ମାମଲା ରୁଜୁ। ଜନସାଧାରଣଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇଛି ବୋଲି ଏହି ଫିଲ୍ମଟି ବିରୋଧରେ ଅଭିଯୋଗ ଆସିବା ପରେ ଏବେ ଏହା ବିରୋଧରେ ହେଲା ଜନସ୍ୱାର୍ଥ ମାମଲା ରୁଜୁ। ଏନେଇ କୋଲକାତା ହାଇକୋର୍ଟରେ ହେଲା ଜନସ୍ୱାର୍ଥ ମାମଲା ରୁଜୁ। ବନ୍ୟା ଯୋଗୁଁ ଆଜିଠାରୁ ଆଉ 8 ଦିନ ପାଇଁ ବଢ଼ି 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଲା ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ଓ SA 1 form ପୂରଣ ଅବଧି। ଲକ୍ଷାଧିକ ଛାତ୍ରଛାତ୍ରୀ ଅନଲାଇନରେ ପଞ୍ଜୀକରଣ ଓ ଫର୍ମ ପୂରଣରୁ ହେଲେ ବଞ୍ଚିତ। ଏଣିକି ବୋର୍ଡ ସ୍ୱୀକୃତିପ୍ରାପ୍ତ ହାଇସ୍କୁଲରେ ନବମ ଶ୍ରେଣୀ ଛାତ୍ରଛାତ୍ରୀ ଆସନ୍ତା 30 ତାରିଖ ରାତ୍ରି 11ଟା 45 ସୁଦ୍ଧା ସେମାନଙ୍କ ନାମ ପଞ୍ଜୀକରଣ ଏବଂ SA 1 ପରୀକ୍ଷା ଲାଗି ଫର୍ମ ପୂରଣ କରିପାରିବେ। ବୟଫ୍ରେଣ୍ଡ ନାଁରେ ଦଫା 306। ଭୁବନେଶ୍ୱର ସଫ୍ଟୱେୟାର ଇଞ୍ଜିନିୟରିଂ ଶ୍ୱେତା ଆତ୍ମହତ୍ୟା ମାମଲା। ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ ନାଁରେ ଲାଗିଲା ଦଫା 306। ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିବା ନେଇ ଦଫା 306 ଲାଗିଲା। ଶ୍ୱେତାଙ୍କ ବାପାଙ୍କ ଏତଲା ଆଧାରରେ ମାମଲା କଲା ପୋଲିସ। 306 ଦଫା ଲଗାଇ ନୋଟିସ୍ କଲା ପୋଲିସ। କୋଣାର୍କ ଗୋପରାସ୍ତାରେ ପାଟଳିଆ ଛକ ନିକଟରେ ଦୁର୍ଘଟଣା। ମୋ ବସ୍ ସହ ଯାତ୍ରୀବାହୀ ବସ୍ର ଧକ୍କା, 10 ଜଣ ଆହତ ହୋଇଥିଲେ, 20 ଜଣ ଗୁରୁତର। ଆହତ ଯାତ୍ରୀଙ୍କୁ ଡାକ୍ତରଖାନାରେ ସ୍ଥାନାନ୍ତରିତ କରାଯାଇଛି। ନୂଆ ରୂପରେ 10 ଟଙ୍କିଆ କଏନ୍। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ। ରାଷ୍ଟ୍ରପତି ଭବନରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ।
ଆଖି ବୁଜିଲେ ପପୁଲାର ଟିକଟକ୍ ଷ୍ଟାର ତଥା ଭାରତୀୟ ଜନତା ପାର୍ଟି ନେତ୍ରୀ ସୋନାଲି ଫୋଗାଟ। 42 ବର୍ଷୀୟ ସୋନାଲି କୌଣସି କାମରେ ଗୋଆ ଯାଇଥିବା ବେଳେ ଗତକାଲି ରାତିରେ ତାଙ୍କର ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କୁ ସୁନ୍ଦର ଉପହାର। ପୁରୀ କୁମ୍ଭାରପଡ଼ାର ଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦିଆସିଲି କାଠିରେ ପ୍ରସ୍ତୁତ କରିଥିବା ଗଣେଶଙ୍କ ମୂର୍ତ୍ତି ଦେଲେ। ଏଥର ଯୁକ୍ତ ଦୁଇ ଶ୍ରେଣୀର ମଧ୍ୟ ହେବ ତ୍ରୈମାସିକ ପରୀକ୍ଷା। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସିଏଚ୍ଏସ୍ଇ ଅଧ୍ୟକ୍ଷଙ୍କୁ ଚିଠି। 2022ରୁ 2023 ଶିକ୍ଷାବର୍ଷରେ ତ୍ରୈମାସିକ ପରୀକ୍ଷା ପାଇଁ ନିର୍ଦ୍ଦେଶ। ପରୀକ୍ଷା ନେଇ ଆବଶ୍ୟକୀୟ ପଦକ୍ଷେପ ପାଇଁ ଚିଠିରେ ଉଲ୍ଲେଖ। ମିଡିଆ ହାଉସ୍ ଏନ୍ଡିଟିଭିର ଅଂଶଧନ କିଣିବ ଆଦାନୀ ଗ୍ରୁପ୍। ଏନ୍ଡିଟିଭିର 29.18% ଅଂଶଧନ କିଣିବ ଆଦାନୀ ଗ୍ରୁପ୍। ଏନ୍ଡିଟିଭିର ତିନୋଟି ନ୍ୟୁଜ୍ ଚ୍ୟାନେଲ ଓ ଏକାଧିକ ଡିଜିଟାଲ ପ୍ଲାଟଫର୍ମ ରହିଛି। NDTV 25 multiply 7, NDTV India ଓ ଏନ୍ଡିଟିଭି ପ୍ରଫିଟ୍ ଚ୍ୟାନେଲ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରଥମ ଟିଭି।